ଆମେ ଆଗକୁ ଯାଉଛୁ, କିନ୍ତୁ ଏଇଟା ବି ସତ୍ୟ, ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଆମେ ଆଗକୁ ଯିବା ପାଇଁ ପଡ଼ିବ, ସୁସ୍ଥ ହେବା ପାଇଁ ପଡ଼ିବ। ନହେଲେ କ'ଣ ହେବ, କିଛି ବର୍ଷ ପରେ ଆମେ ଇକୋନୋମିକାଲି ବହୁତ ଆଗକୁ ପଳେଇଥିବୁ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ବହୁତ ପଛକୁ ପଳେଇଥିବୁ।
ଡକ୍ଟର ମନୋଜ ସାହୁ ଏକଥା କେବେ ଚିନ୍ତା କରନ୍ତି? ଆଜି ସିନା ପ୍ରଶ୍ନ ପଚାରିଲି ବୋଲି ଆପଣଙ୍କୁ। ଆପଣ ମଲ୍ଟି ସ୍ପେଶାଲିଟି ହସ୍ପିଟାଲରେ ରହୁଥିବେ, ହାଇଫାଇ ପେସେଣ୍ଟ ଆପଣଙ୍କ ପାଖକୁ ଆସୁଥିବେ, ବଡ଼ ବଡ଼ ପେସେଣ୍ଟ ଆସୁଥିବେ, ଲମ୍ବା ଲାଇନ୍ ଲାଗୁଥିବ। କିନ୍ତୁ ଓଡ଼ିଶାରେ ବିଭିନ୍ନ ପ୍ରାନ୍ତରେ ଉପାନ୍ତରେ ଇଏ ରୋଗକୁ କେମିତି ଆଡ୍ରେସ୍ କରାଯାଉଛି, ଯେଉଁଠି ଗୋଟେ ଲୋକ ଆସୁଥିବ, ଚାହୁଁଥିବ ଦେଖିବା ପାଇଁ, କିନ୍ତୁ ସମସ୍ତଙ୍କ ପାଖରେ ସମୟ ନଥିବ, ନାହିଁ ଆପଣଙ୍କୁ ରିଚ୍ କରିବା ଏତିକି ସମ୍ଭବ ଥିବ। ମୋତେ ମୋ ରୋଗର ଇଣ୍ଟେନ୍ସିଟି କେତେ ରହିଛି, ଡିଗ୍ରୀ କେତେ ରହିଛି, ତାକୁ ତ ଜାଣିବା ପାଇଁ ହେଲେ ଏଣ୍ଡୋସ୍କୋପି is ମଷ୍ଟ, ମୋତେ କରିବାକୁ ପଡ଼ିବ। କିନ୍ତୁ ଏଣ୍ଡୋସ୍କୋପି ନା ସିଏଚସିରେ ରହିଛି ନା ପିଏଚସିରେ ରହିଛି, ଏ କଥା ଆପଣ କେବେ ଚିନ୍ତା କରନ୍ତି ନା ନାହିଁ କି ଜିଲ୍ଲା ସ୍ତରରେ ଲୋକଙ୍କ ପାଖରେ ସୁବିଧା ଏବେ ବି ପହଞ୍ଚି ପାରୁନି?
ନିଶ୍ଚିତ ଭାବରେ ଯେଉଁଟା ଜିନିଷ ଆପଣ କହିଲେ, ତାକୁ କୁହାଯାଏ ୟୁନିଭର୍ସାଲ ହେଲ୍ଥ କେୟାର। ବହୁତ ରାଷ୍ଟ୍ରରେ ଏମିତି ଅଛି। ମାନେ ତାର ଉଦାହରଣ ହେଉଛି ଭୁବନେଶ୍ୱରରେ ଯେଉଁ ସୁବିଧା ଅଛି, ସେଇ ସୁବିଧା ଗାଁ।